ଭିଡିଓ କରି ଭୁଲ ହୋଇଯାଇଛି। ଜାଣିନଥିଲି ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍। ଜଗନ୍ନାଥ ପ୍ରେମୀଙ୍କୁ ଲାଗିଥିବା ଆଘାତ ପାଇଁ ମୁଁ ଦୁଃଖିତ। ହେ ମହାପ୍ରଭୁ, ମୋତେ କ୍ଷମା କରିଦିଅ। କିଛି ଏମିତି କହି ବିଶ୍ୱ ନିୟନ୍ତାଙ୍କ ସହିତ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ବିବାଦୀୟ ବ୍ଲଗର ଅନିମେଶ ଚକ୍ରବର୍ତ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ସେ ଅନୁତପ୍ତ। ଆଇନ ବିଷୟରେ ନ ଜାଣି ଅଜାଣତରେ ଏଭଳି ଭୁଲ କରିଥିବା ଭିଡିଓ କରି ସ୍ୱୀକାର କରିଛନ୍ତି ଅନିମେଶ। ଡ୍ରୋନ୍ ସଟ୍କୁ ସୋସିଆଲ ମିଡିଆରୁ ଡିଲିଟ୍ କରିବା ସହ ଆଗକୁ ଏପରି ଭୁଲ ହେବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଭିଡିଓ ଓ ଫଟୋ ବିକ୍ରି ଅଭିଯୋଗକୁ ଅନିମେଶ ଅସ୍ୱୀକାର କରିଛନ୍ତି।
ବର୍ତ୍ତମାନ ଅପବାଦ ଗୋଟେ, ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ, ରାଜ୍ୟ ଜିଲ୍ଲା ପୋଲିସ ପାଇଁ ଏଇଟା ଗୋଟେ ଅପବାଦ। ତେଣୁ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଲୋକଙ୍କର ଆସ୍ଥା ଓ ବିଶ୍ୱାସର ଭାଜନ ପୁରୀ ପୋଲିସ ହେଇପାରିବ ନାହିଁ। ଏହା ଏକ ହାସ୍ୟାସ୍ପଦ ଘଟଣାରେ ପରିଣତ ହୋଇଛି ଏବଂ ଏହାକୁ ତଦନ୍ତ କରିବା ନିହାତି ଜରୁରୀ।
ସେପଟେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିରର ଭିଡିଓ ଓ ଫଟୋ ପାଇଁ ଟଙ୍କା ମାଗୁଥିଲେ ଅନିମେଶ। ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏହାଛଡ଼ା ବିନା ଅନୁମତିରେ ଓଡ଼ିଶା ପୋଲିସର ଲୋଗୋକୁ ବ୍ୟବହାର କରିଥିବାରୁ ବ୍ଲଗର ଅନିମେଶଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ମୁଁ ପ୍ରଥମେ କହିବି, ଏ ଘଟଣା ଉପରେ କାହିଁକି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଇନି? ଏ ଘଟଣା ବାରମ୍ବାର ଘଟୁଛି। ଶ୍ରୀମନ୍ଦିରର ସୁରକ୍ଷା ଗୋଟେ ନିହାତି ଅତି ଆବଶ୍ୟକ ଜିନିଷ। ସେ ଲୋକ ଯିଏ ଅନିମେଶ ଚକ୍ରବର୍ତ୍ତି, ସିଏ କ'ଣ ଡ୍ରୋନ୍ ଉଡ଼େଇ ଦେଉଛି, ସିଏ ଫଟୋ ଉଠେଇ ଦେଉଛି, କହୁଛି ମୁଁ ବିକ୍ରି କରିଦେବି। ଇଏ କ'ଣ ଚାଲିଛି? ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେମାନେ ସବୁ ଏହାର ପ୍ରତିବାଦ କରିବୁ।
ଶ୍ରୀମନ୍ଦିରଟା ଆମର ହେଉଛି ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଭିତରେ ଯାଉଛି। ତେଣୁକରି ଏଇ ଯେଉଁ ୟୁଟ୍ୟୁବଟା ଆମ ଗୋଚରକୁ ଆସିଛି, ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିବୁ। ନା, ଆପଣ କୌଣସି ପ୍ରୋଟେକ୍ଟେଡ଼ ଏରିଆରେ ଏଇଟା କରିବା କଥା ନୁହେଁ। ହଁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତା ଇନଷ୍ଟ୍ରକ୍ସନ୍ ଅଛି।
ଶ୍ରୀମନ୍ଦିର ଭିତରେ ପୂର୍ବରୁ ଅନେକ ଥର ଫଟୋ ଉଠାଯାଇ ଭାଇରାଲ ହୋଇଛି। ମାତ୍ର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏପରି ବାରମ୍ବାର ଘଟୁଥିବା ଜନସାଧାରଣ କହିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।